ବଦଳୁଛି କି ଆରଏସଏସର ଚିନ୍ତାଧାରା? ମୋହନ ଭାଗବତଙ୍କର ଦୁଇ ଦୁଇଟି ବୟାନକୁ ନେଇ ଚର୍ଚ୍ଚା। ମୁସଲମାନମାନଙ୍କୁ ସାଥିରେ ନେଇ ଭବିଷ୍ୟତର ପରିକଳ୍ପନା କରୁଛନ୍ତି ମୋହନ ଭାଗବତ। ପୂର୍ବରୁ କହୁଥିଲେ ଭାରତରେ ଜନ୍ମିତ ପ୍ରତ୍ୟେକ ନାଗରିକ ହିନ୍ଦୁ। ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନଥିବାରୁ ଆଲୋଚନା ହେଲାନି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ବୈଠକ ଆରମ୍ଭରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଉଠାଇଥିଲେ ପ୍ରସଙ୍ଗ। କନକ ନ୍ୟୁଜ୍ କ୍ୟାମ୍ପେନ୍ ଖବର ପ୍ରସାରଣ ପରେ କ୍ୟାନ୍ସର ରୋଗୀ ଆନନ୍ଦ ଗୌଡ଼ ଫେରି ପାଇଲେ ଚୋରି ହୋଇଥିବା ଟଙ୍କା। ଶହୀଦନଗର ଥାନାକୁ ଡାକି ଟଙ୍କା ଫେରାଇଲେ ପୋଲିସ। ମାଗଣାରେ ମିଳିବ କ୍ୟାନ୍ସର ଚିକିତ୍ସା। କଟକ ପିଲାଚୋରି ଘଟଣାରେ ସ୍ପଷ୍ଟୀକରଣ ରଖିଲେ ଏସ୍ସିବିର ପ୍ରଶାସନିକ ଅଧିକାରୀ। କହିଲେ ସତ ସ୍ୱୀକାର କରିଛନ୍ତି ଅଦଳବଦଳ ନାଟକ ରଚିଥିବା ମହିଳା ଓ ତାଙ୍କ ସ୍ୱାମୀ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଚାର୍ଜ କଲାବେଳେ କାହିଁକି ଜଳିଯାଉଛି ଇ ସ୍କୁଟର? କଟକ ରୋଡ ସ୍ଥିତ କେକେ ଇଲେକ୍ଟ୍ରୋନିକ୍ସ ଶୋରୁମରେ ନିଆଁ ଲାଗି ଜଳିଗଲା 10ଟି ଗାଡ଼ି। କିଛି ଦିନ ତଳେ ସିକନ୍ଦରାବାଦ ଅଗ୍ନିକାଣ୍ଡରେ ଯାଇଥିଲା 8 ଜୀବନ। ଇ ସ୍କୁଟର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର ତନାଘନା। ଫରେନ୍ସିକ୍ ଲ୍ୟାବକୁ ଗଲା ଘଣ୍ଟା ଓ ଘରର ସିସିଟିଭିର ହାର୍ଡ ଡିସ୍କ। ଧର୍ମେନ୍ଦ୍ରଙ୍କ ହାତଘଣ୍ଟା ସହ ମୋବାଇଲ ଓ ସିସିଟିଭି ଥିଲା ଲିଙ୍କ। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ନିମାପଡ଼ାରେ ରାସ୍ତାକୁ ଓହ୍ଲାଇଲା ବିଜେପି। ପଦଯାତ୍ରା ଆଳରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ଜେପି ନଡ୍ଡାଙ୍କୁ କାଉଣ୍ଟର କରିବା ପାଇଁ ରାଜଧାନୀରେ ହେବ ପ୍ରତିନିଧି ସମ୍ମିଳନୀ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ବିଜେଡିର ଜନସମ୍ପର୍କ ପଦଯାତ୍ରା। କାଲିଠୁ ବେଙ୍ଗାଲୁରୁରେ ଓଡ଼ିଶା ନିବେଶକ ସମ୍ମିଳନୀ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ କରିବେ ଆମନ୍ତ୍ରଣ। ମୁମ୍ବାଇ ପରି ବେଙ୍ଗାଲୁରୁରେ ହେବ 1 ଟୁ 1 କାର୍ଯ୍ୟକ୍ରମ।